ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ଶୁଭ ସନ୍ଧ୍ୟାରେ ଆମର ଆଲୋଚନାର 187ତମ ଏପିସୋଡ, ଏପିସୋଡ ନମ୍ବର 187, ସାଧନାର ପଥ 73ତମ ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚନା କରିବା ଆନିମଲ ସିମ୍ବଲ। ବିଭିନ୍ନ ପ୍ରକାର ସିମ୍ବଲ ଆମେ ଦେଖିବାକୁ ଚାହୁଁ, ଦେଖିବାକୁ ପାଉ ମଧ୍ୟ। ସ୍ପିରିଚୁଆଲ ରିଅଲାଇଜେସନ ଏକ୍ସପିରିଏନ୍ସ ଯେତେବେଳେ ନେଉ, ସେତେବେଳେ ବିଭିନ୍ନ ପ୍ରକାର ସିମ୍ବଲ ଦେଖୁ। ଆଜି ଆମେ ଆଲୋଚନା କରିବା ଆନିମଲ ସିମ୍ବଲ ଉପରେ। ତେଣୁ ଅଧ୍ୟାୟର 187ତମ ଏପିସୋଡରେ, ସାଧନାର ପଥ 73ତମ ଭାଗରେ ଆମେ ଆନିମଲ ସିମ୍ବଲ ଉପରେ ସାମାନ୍ୟ ଆଲୋଚନା କରିବା ପ୍ରୟାସ କରିବା। ଆଗରୁ ବହୁତ ମଧ୍ୟ ଆଲୋଚନା କରିଛନ୍ତି, ଏ ପ୍ରସଙ୍ଗରେ ଆମେ କିଛି ଆଲୋଚନା କରିଛନ୍ତି। ଯାହା ବି ହଉ, ଏ ପ୍ରସଙ୍ଗରେ ଆମେ ଆଉ ଟିକେ ବଢିବା। ଷ୍ଟ୍ରେଟ୍ ବିଭିନ୍ନ ପ୍ରକାର ସିମ୍ବଲ ଆମେ ଦେଖିବାକୁ ପାଉ। ଆମେ ପ୍ରଥମେ ଆଲୋଚନା କରିବା, ଗାଈରୁ ଆରମ୍ଭ କରିବା। ତ ସିମ୍ବଲିକାଲି ଆମେ ଗାଈ ଯୋଉ ଦେଖୁ, ସେଇ ଯୋଉ ଭିଜନରେ, ସେଥିରୁ ଆମେ ଆଲୋଚନା କରିବା। The cow in the occult symbolism indicates light or consciousness. ଆପଣ ଯେହେତୁ ଦେଖୁଛନ୍ତି ନିରୀହ ଜନ୍ତୁ ଗାଈ, ନମ୍ରତା, ତାକୁ ଯଦି ସିମ୍ବଲିକାଲି ଯଦି ଆପଣ ଦେଖିବେ, ଯଦି ଅକଲ୍ଟ ସିମ୍ବଲିଜିମ୍ ତାକୁ ଦେଖିବେ ଯଦି ଆପଣ ଜାଣିବେ, ଇଣ୍ଡିକେଟ କରୁଛି ଲାଇଟ୍, ଆଲୋକ କିମ୍ବା ଚେତନା। ଯେତେବେଳେ ହ୍ୱାଇଟ୍ କାଉ ଦେଖିବେ, ତାହା ହେଉଛି ପ୍ୟୁରିଫାଏଡ, ପବିତ୍ରତାର ପ୍ରତୀକ, or spiritual consciousness or white light. ଯଦି ଧଳା ଗାଈ ସିମ୍ବଲ ଆପଣ ଦେଖୁଥିବେ, ତାହେଲେ ହେଉଛି କଣ ନା ପ୍ୟୁରିଫାଏଡ ସ୍ପିରିଚୁଆଲ କନସିୟସନେସ୍ ବୋଲିକିରି ଆପଣ ବୁଝେଇବେ। ତାପରେ ଏ ହେଉଛି ଗାଈର। ତାପରେ ଶ୍ରୀ ଅରବିନ୍ଦ ପୁଣି ଲେଖୁଛନ୍ତି, "It is quite clear", ସ୍ପଷ୍ଟ ଧାରଣା ନେଇକି ଯିବା, "It is the Vedic image." ଗାଈ କଥା ଆପଣ ଜାଣିଛନ୍ତି, ଯେତେବେଳେ ବାର୍ଟର ସିଷ୍ଟମ ମଧ୍ୟ ଥିଲା, ସୁନା ଗହଣା ଦଉଛ, ସେତେବେଳେ ଗୋଟେ ସମୟ ଥିଲା ଯୋଉଟା କି 1,000 ଗାଈ ଦାନ କଲି, ଯୋଉ ଆପଣ ଯେମିତି କହୁଥିଲେ, ସେ ଗାଈ ଯେ ମାନେ ଗୋଟେ ବହୁତ ବଡ ସମ୍ପଦ ବୋଲିକିରି ସେ ସମୟରେ ଥିଲା। ଏବେ ମଧ୍ୟ ଗାଈ ପୂଜା ଏସବୁ ଜିନିଷ ଆମ ସଂସ୍କୃତିରେ ରହି ଚଳି ଆସିଛି। It is quite clear it is the Vedic image. ବେଦ ସମୟରୁ ଏ ଇମେଜଟା ପରିଚାଳିତ ହେଇ ଆସୁଛି। In the Veda, the cow is divine light. ଗାଈକୁ କୁହାଯାଏ କାହାକୁ ନା ଡିଭାଇନ ଲାଇଟ୍ ବୋଲିକରି କୁହାଯାଏ। ସୂର୍ଯ୍ୟଙ୍କ ପାଖରୁ ଆସୁଛି ଯୋଉ କିରଣ ଗୁଡାକ ଆସୁଛି, ତାକୁ ସବୁ କହନ୍ତି ନା ଯୋଉ ମାନେ ସହସ୍ର ସହସ୍ର ଗାଈ ବୋଲିକରି ଯୋଉ ଚିତ୍ରଣ କରାଯାଏ। The white cow is the pure consciousness in which there is the light. ଯଦି ଧଳା ଗାଈ ଦେଖୁଛନ୍ତି, ସିଏ ହଉଛି pure consciousness in which there is light, ଯୋଉଠି ଜ୍ୟୋତିର୍ମୟ। ଯଦି ଗାଈର କ୍ଷୀର ଯଦି ଦେଖୁଛନ୍ତି, the milk is the knowledge and power descending from the divine consciousness. କ୍ଷୀରଟା ଯେମିତି ଆପଣଙ୍କର ଯେମିତି ଗାଈ ଠାରୁ ଯେମିତି ତଳକୁ ଯେମିତି ପଡୁଛି, ସେଇଭଳିଆ ମିଲ୍କ ଯଦି ଆପଣ ଦେଖିବେ, that is knowledge and power descending from the divine consciousness. ସେ ଯୋଉ ଡିଭାଇନ ଦିବ୍ୟ ଚେତନା ଭିତରୁ ଏ ଜିନିଷ ଓହ୍ଲେଇ ଆସୁଛି ବୋଲିକିରି ଆମର ଇଣ୍ଡିକେଟ କରୁଛି। ତାପରେ ପୁଣି କହୁଛନ୍ତି, the cow usually means higher consciousness. ଯଦି ଗାଈକୁ ଆପଣ ଦେଖିବା ଆରମ୍ଭ କରୁଛନ୍ତି, ତାହେଲେ ଦେଖିବେ ଏଟା ହଉଛି ହାୟର କନସିୟସନେସର ସିମ୍ବଲ। ପରହାପ୍ସ କାଫ ଯଦି ବାଛୁରୀ ଦେଖିଲେ, indicates the truth of the higher consciousness. White cow ଯଦି ଦେଖିବେ, white consciousness in the physical. In the physical ଯଦି ଦେଖିବେ ହାୟର କନସିୟସନେସ୍, ଯଦି ହ୍ୱାଇଟ୍ କାଫ ଦେଖିବେ, ଧଳା, ଫିଜିକାଲ ରେଡ୍ ଦେଖିଥିବେ, ତାହେଲେ ସେ consciousness, higher consciousness in physical. ତାପରେ କହୁଛନ୍ତି, the vision of the cows, ଗାଈ ମାନଙ୍କର ଯୋଉ ଭିଜନ ଆମେ ଦେଖୁ, must have taken place in psychic world. ଯେତେବେଳେ ଗାଈ ମାନଙ୍କର ଭିଜନ ଦେଖୁଛନ୍ତି, ସବୁ ଶ୍ରୀ ଅରବିନ୍ଦ ଇଣ୍ଡିକେଟ କରୁଛନ୍ତି ଗୋଟେ ସାଇକିକ ୱାର୍ଲଡରୁ ଆସିଲା ଭଳିଆ ଜଣାଯାଉଛି।
କିଛି ପରିମାଣରେ ସାଇକିକ୍ ସହିତ କଣ୍ଟାକ୍ଟ ରହୁଛି, ଏହା ଜଣାପଡ଼ିବ। It is also a symbolic significance. ତାର କ'ଣ ହଉଛି? ସିମ୍ବଲିକ୍ ସିଗ୍ନିଫିକାନ୍ସ ଅଛି। ତାପରେ କହୁଛନ୍ତି ସନ୍ is the, ସୂର୍ଯ୍ୟ ଯଦି ଆପଣ ଦେଖୁଛନ୍ତି, ଅନେକ ସମୟରେ ଆମେ ସୂର୍ଯ୍ୟ ଦେଖିବା ଆରମ୍ଭ କରୁଛନ୍ତି, ସୂର୍ଯ୍ୟକୁ ଯଦି ଦେଖୁଥିବେ, ସିମ୍ବଲ ଅଫ ଡିଭାଇନ ଟ୍ରୁଥ, ଦିବ୍ୟ ସତ୍ୟ ଉପରେ ଆଧାରିତ, ଦିବ୍ୟ ସତ୍ୟକୁ ସେ ସିମ୍ବଲାଇଜ କରୁଛି। The cows are its powers. କିଛି ସମୟ ପୂର୍ବରୁ କହୁଥିଲି, ସୂର୍ଯ୍ୟଙ୍କର ଯୋଉ କିରଣ ଗୁଡାକ, ଯୋଉ ରଶ୍ମି ରେଜ୍ ଗୁଡାକ ସବୁ ଆସୁଛି, ସେ ଗାଈ ବୋଲିକରି କମ୍ପେୟାର କରୁଥିଲେ। ବେଦିକ ସମୟରେ ଆମ ଚମତ୍କାର କମ୍ପେୟାର କରୁଛନ୍ତି। ସୂର୍ଯ୍ୟ ହଉଛି କଣ? Divine truth. ଗାଈ ଯାହାକୁ ଦେଖୁଛୁ ଆର୍ it's powers. ସୂର୍ଯ୍ୟଙ୍କର ଯେମିତି ଆଲୋକ, ଉତ୍ତାପ, ରଶ୍ମି ଯେମିତି ତଳକୁ ଆସୁଛି, ସେମିତି କଣ ହଉଛି? ଗାଈ ହଉଛି ତାଙ୍କର ଶକ୍ତି। Rays of the sun, just ଏମିତି ଏବେ ଜଷ୍ଟ କହୁଥିଲି, ସେଇ ହଉଛି ସୂର୍ଯ୍ୟଙ୍କର ରଶ୍ମି। ସୋର୍ସ ଅଫ ରିଅଲ ନଲେଜ, ଗାଈ ହଉଛି କଣ? ସୋର୍ସ ଅଫ ରିଅଲ ନଲେଜ, ବାସ୍ତବ ଜ୍ଞାନର ଇଏ ହଉଛି ଉତ୍ସ। ଟ୍ରୁ ଫିଲିଂ, ଟ୍ରୁ ଏକ୍ସପେରିଏନ୍ସ, ବାସ୍ତବ ଫିଲିଂ ଆଉ ଏକ୍ସପେରିଏନ୍ସର ପ୍ରତୀକ। ଦ ଡିସେଣ୍ଟ, ଯେତେବେଳେ ସେ ଓହ୍ଲେଇ ଆସୁଛି ଗାଈ, ଯେତେବେଳେ ଡିସେଣ୍ଟ ଗୁଡା ଦେଖାଉଛନ୍ତି, ଅବତରଣ ଦେଖାଉଛନ୍ତି, you felt must have been some depth of life, probably the psychic nature. ଦେଖୁଛନ୍ତି ଗାଈ ଗୁଡାକ ଯେତେବେଳେ ଡିସେଣ୍ଟ କରି ଆସୁଛନ୍ତି, ସେ ହଉଛି କଣ ନା some depth of life, probably the psychic nature, ସେ ଓହ୍ଲେଇ ଆସିବା ଭଳି ଦେଖାଯାଉଛି। ତାପରେ ଆଉ କହୁଛନ୍ତି ମିଲ୍କ ଆମେ ନର୍ମାଲି ଦେଖୁଛନ୍ତି, ଯଦି ଦେଖୁଥିବେ ତାହେଲେ କଣ ଆପଣ ଆମେ ଦେଖୁଛୁ? Milk is always the symbol of flow of the higher consciousness. କ୍ଷୀରଟା ଏକ ତ କ୍ଷୀର ହଉଛି ହ୍ୱାଇଟ୍, ପ୍ୟୁରିଫିକେସନ ଅଛି। କଣ ଯେତେବେଳେ ସେ ତଳକୁ ଫ୍ଲୋ କରୁଛି, ସେତେବେଳେ କଣ କ୍ଷୀରଟା ସବୁବେଳେ ତଳକୁ, ଉପରୁ ତଳକୁ ଆସୁଛି। ଇଏର ଯେତେବେଳେ ଆମେ ଗୋଦହନ କରୁଛୁ, ସେତେବେଳେ ତଳକୁ ଆସୁଛି ଗାଈ ପାଖରୁ, ସେତେବେଳେ ହଉଛି ଫ୍ଲୋ ଅଫ ହାୟର କନସିୟସନେସ୍। ସେ ତ ଚେତନା, ଉଚ୍ଚତର ଚେତନାର ଇଏ ହଉଛି ଆସୁଛି ବୋଲି ଦେଖାଯାଏ। ତାପରେ ଗାଈକୁ ଛାଡି ସାରିଲା ପରେ ଆମେ ଦେଖିଲେ, ବର୍ତ୍ତମାନ ଦେଖିବା ଘୋଡାକୁ ଆମେ ଦେଖୁଛନ୍ତି। The horse is power, horse power ବୋଲିକରି କହୁଛନ୍ତି। ଇଂରାଜୀ ଇଞ୍ଜିନିୟରିଂ ବା ଶକ୍ତି ଯୋଉ କହୁଛନ୍ତି, ପାୱାରର ଉତ୍ସ ଯୋଉ କହୁଛନ୍ତି, horse power, 1 HP, HP ହଉଛି 746 ୱାଟ୍। ଯେମିତି ଆପଣ ଯେମିତି କହୁଛନ୍ତି, ଆପଣ ଯେମିତି ଯୋଉ ପାୱାର ଯୋଉ ୟୁନିଟ୍ ହଉଛି ୱାଟ୍, ସେମିତି 1 HP ହଉଛି 746 ୱାଟ୍, ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି horse is the power, usually life power ତାକୁ କୁହନ୍ତି, but also it may mean mind power or tapasya. Mind power କିମ୍ବା ତପସ୍ୟା in the dynamic and mobile. ତପସ୍ୟାକୁ ବୁଝା କରାଯାଉଛି, ମାଇଣ୍ଡ ପାୱାରକୁ ବୁଝା ହଉଛି। ହୋଲ ଦି we ହର୍ସ ହଉଛି ପାୱାରର ସଂକେତ, ଡାଇନାମିକ ଆଣ୍ଡ ମୋବାଇଲ, ଗତିଶୀଳତା ଅଛି। ଘୋଡ଼ା ସବୁବେଳେ କଣ ତାର ଗତିର ସଂକେତ। ତାପରେ କେତେବେଳେ କେମିତି ଆମେ ଡାର୍କ ହର୍ସ ଦେଖୁଛୁ। ଡାର୍କ ହର୍ସ ବୋଲି ଗୋଟେ ଶବ୍ଦ ଆପଣ ମାନେ ପାଇଥିବେ, ଖବର ଖୋଜିଥିବେ। ଗୋଟେ ପିଲାଟାକୁ ଆପଣ ପଢେଇଥିବେ, ଟିଚିଂ ବେଳେ ପଢେଇଥିବେ, କିଛି ନଥିବ। ସେଟା ଦେଖୁଥିବେ ସ୍କୁଲରେ ଜୀବନ ସାରା ପଢେଇଥିବେ, ମାନେ ପରୀକ୍ଷା ଶେଷ ପରୀକ୍ଷାର ପୂର୍ବ ପର୍ଯ୍ୟନ୍ତ ଦେଖୁଥିବେ ସେ ଗୋଟେ ନର୍ମାଲ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ହେଇଥିବ, କିନ୍ତୁ ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରିଲା ବେଳକୁ ସେ ସ୍କୁଲର ଟପର ହେଇଯାଇଥିବ। ଡାର୍କ ହର୍ସ। ଗୋଟେ ଅର୍ଡିନାରୀ ଟିମ୍ ବର୍ତ୍ତମାନ ଆଇପିଏଲ ଖେଳୁଥିବ, ଆପଣ ଜାଣିବେ ଆର କିଛି ନାହିଁ, ଆର ପିଲା ନାହାନ୍ତି, କିଛି ନାହିଁ, ସେ ଡାର୍କ ହର୍ସ ହବ, ସେ ଦେଖିବେ ମାନେ ସେ ସବୁ କପ୍ ନେଇକି। ତ ଯୋଉ କହନ୍ତି ଡାର୍କ ହର୍ସ ବୋଲିକି ଗୋଟେ ଶବ୍ଦ ସହିତ ଆପଣ ପରିଚିତ। ମିନ୍ସ ହର୍ସ ହଉଛି କ୍ୱାଲିଟିଜ ଆର୍ ଅନନୋନ୍, ମାନେ ତାର କ୍ୱାଲିଟି କଣ ଅଛି କେହି ଜାଣନ୍ତିନି, ମାନେ ଅଣ୍ଡର ଏଷ୍ଟିମେଟେଡ ଯୋଉ ହେଇଥାଏ। Whether it is good or bad, will win the race or lose it. ହଠାତ୍ ଦେଖିବେ ସେ କଣ କରିବ ନା ଜିତି ଯାଉଥିବ। It is obscure and unknown factor. ତେଣୁ ଏ ଯୋଉ ଡାର୍କ ହର୍ସ କହିଲା ମାନେ ତାକୁ ଇଣ୍ଡିକେଟ କରୁଛି, ବୁଝେଇବେ ଗୋଟେ ଅବସ୍କ୍ୟୁର ଅର୍ ଅନନୋନ୍ ଫ୍ୟାକ୍ଟର, ଦେଖାଯାଉନି, ବୁଝାଯାଉନି, ଗୋଟେ ଅନନୋନ୍ ଅଜଣା ଫ୍ୟାକ୍ଟର ବୋଲିକରି କହୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟେ ଚିଠି ଆସିଛି। As for the two dreams you wrote about your shorter letter of the first May, ଗୋଟେ ଚିଠି ଆସିଥିଲା। It is about the horses is not so clear in the other about the white calf. ଦୁଇଟା ସିମ୍ବଲକୁ ସେ ଆସିଥିଲା, ଚିଠି ଆସିଥିଲା। ଗୋଟେ ହଉଛି ହ୍ୱାଇଟ୍, ଗୋଟେ ହର୍ସ not clear, ସେକେଣ୍ଡଟା ହଉଛି ହ୍ୱାଇଟ୍ କାଫ୍, ଗୋଟେ ଧଳା ବାଛୁରୀ। But the horse is always symbol of power. Already ଆମେ ଆଲୋଚନା କରିସାରିଲେଣି। ହର୍ସ ମାନେ ସିମ୍ବଲିକାଲି ହେଉଛି ପାୱାର ସଂକେତ, it symbol. It must be then a power which you were trying to catch and make your own while something was trying to come up with you. ତାକୁ ସେ ହଉଛି ଯାହା ହଉ ସେ perhaps you use it, ହେଉଛି ଶକ୍ତିର ପ୍ରତୀକ। ସେଠୁ ତାପରେ କହୁଛନ୍ତି, this is what happens in the vital where there is uncertain and elusive movement. ଏ ଶକ୍ତିଟା ଭାଇଟାଲ ଉପରେ କାମ କରୁଛି ଯେତେବେଳେ ଅନସର୍ଟନିଟି ଭିତରେ ରହୁଛି। The high platform was evidently level of the higher consciousness. ଗୋଟେ ହାୟର ପ୍ଲାଟଫର୍ମ ଉପରେ ଦେଖୁଛନ୍ତି, ତେଣୁ ହାୟର ପ୍ଲାଟଫର୍ମଟାକୁ ଦେଖାଉଛି ହାୟର ଲେବୁଲ ଅଫ କନସିୟସନେସ୍ ବୋଲି ଦେଖୁଛନ୍ତି।
Which stilled the fluctuating movement and made control of the power where possible and became still and clear. ଏ ହଉଛି ଘୋଡ଼ାକୁ ଗୋଟେ ପ୍ଲାଟଫର୍ମରେ ହାୟର କନସିୟସନେସ୍ ଏକୁ ଦେଖୁଲେ। ତାପରେ ଗୋଟେ ବାଛୁରୀ କଥା ପଚାରୁଛନ୍ତି, ହ୍ୱାଇଟ୍ ବାଛୁରୀ ଧଳା, sign of pure and clear consciousness. ତେଣୁ କଣ ଦେଖୁଛନ୍ତି? ପିଓର ଆଣ୍ଡ କ୍ଲିୟର କନସିୟସନେସ୍ ଦେଖୁଛନ୍ତି। ବାଛୁରୀ ତ କନସିୟସନେସକୁ ସିମ୍ବଲାଇଜ କରୁଛି, ହ୍ୱାଇଟ୍ ମାନେ ପିଓର ଏବଂ କ୍ଲାରିଟି। ଦ କାଉ ଅର କାଫ୍, ଗାଈ ହଉ ବାଛୁରୀ ହଉ, being the symbol of light in the consciousness, ଲାଇଟ୍କୁ ସିମ୍ବଲାଇଜ କରୁଛି, something psychic or spiritual that is felt on the natural and intimate you and indispensable. ତେଣୁ ସେ କଣ କରୁଛି ନା ନ୍ୟାଚୁରାଲିଟିକୁ ବୁଝେଇବା ଆରମ୍ଭ କରୁଛନ୍ତି। ତାପରେ ହର୍ସ କହୁଛନ୍ତି, horse is a force acting for progress. ସବୁବେଳେ ସେ ପ୍ରୋଗ୍ରେସ ପାଇଁ ଯାଏ, ଆଗକୁ ଯାଏ, ଗତିଶୀଳତା ଅଛି, ପ୍ରୋଗ୍ରେସ ପାଇଁ ଅଛି। The railway train is full of speed means rapid progress. ଯଦି ଆପଣ ସ୍ୱପ୍ନରେ ଭିଜନରେ ଯଦି ଦେଖୁଥିବେ, ଆକ୍ଚୁଆଲି ଟ୍ରେନକୁ ଯଦି ଚାଲୁଥିବେ, ରନିଂ ଟ୍ରେନ୍, ସେତେବେଳେ ଦେଖୁଥିବେ କଣ, it is a rapid ପ୍ରୋଗ୍ରେସକୁ ବୁଝାଉଛି। Rapid progress in the sense rapid progress in Sadhana. The ass, ଗଧ। କିଛି ସମୟ ପୂର୍ବରୁ ଗଧ ଗପ ଆପଣଙ୍କୁ ମଧ୍ୟ କୁହାଯାଉଥିଲା। ଆପଣ ବୋଧହୁଏ କେହି ନଥିବେ, ନିରୋଜ ଭାଇ ଥିଲା ଭଳିଆ ଜଣାଯାଉଥିଲେ। ତଥାପି ମୁଁ ସେ ଗପଟାକୁ ଆଉ ଥରେ କହିଦଉଛି ଆପଣଙ୍କୁ। ଗୋଟେ ଗଧଟାଏ ଥାଏ, 5ଟା ବେଳେ, 4ଟାରୁ 5ଟା ବେଳେ କ୍ଲାସରେ ମୁଁ କହୁଥିଲି, ଆପଣ ବିଶେଷ ନଥିବେ ବୋଧେ ମୁଁ ଅନୁମାନ କରୁଛି। ମୁଁ ସେ ଗପଟାକୁ ଆଉ ଥରେ କହିଦଉଛି। ଗୋଟେ ଗଧଟାଏ ଥାଏ, ସେ କଣ କରେ ନା ବୋଝ ବହେ। କାହାର? ଯୋଉ ୟାର ଯୋଉ ବୋଝ ଥାଏ, ଯୋଉ ଧୋବାର ଯୋଉ ବୋଝ ଥାଏ, ତାକୁ ନେଇକରି ନଈ କୂଳରେ ତା ବୋଝ ସବୁ ନେଇକରି ଯାଏ, ଲୁଗାପଟା ମଇଳା ଲୁଗା ନିଏ। ତାକୁ ନେଇକି ଛାଡ଼ି ଦେଇ ସାରିଲା ପରେ ଗଧକୁ ସେ ଆଇଦର ଫ୍ରି କରିଦିଏ, ନହେଲେ ବାନ୍ଧି ଦିଏ। ସେ ତାର ବୁଲାବୁଲି କରେ। ଇଏ ତାର କାମ ସାରି ଶୁଖେଇ ସାକେଇ ସାରିଲା ପରେ ପୁଣି ଗଧ ଉପରେ ନଦେ ନଦୀକି ନେଇ ଆସେ। ଦିନେ ଗଧଟା କଣ କରୁଛି? ପାଣି ପିଉଛି, ନଈକି ଚାହିଁଛି, ନଈ ପାଣିକୁ ଚାହିଁଛି। ହଠାତ୍ ଗୋଟେ ଦୃଶ୍ୟ ଦେଖିଲା, ଗୋଟେ ବିଚିତ୍ର ଦୃଶ୍ୟ। ସେ ଦୃଶ୍ୟଟା ଏମିତି ଥିଲା ଯେ ଗୋଟେ ଉପରକୁ ସେ ଦୃଶ୍ୟକୁ ଦେଖିଲା, ଉପରକୁ ଚାହିଁଲା। ଉପରକୁ ଚାହିଁଲା ବେଳକୁ ଦେଖୁଛି ଗୋଟେ ଘୋଡ଼ାଟାଏ ଗୋଟେ ରାଜକୁମାରକୁ ବସେଇକିରି ଖୁବ ଜୋରରେ ସେ ଆକାଶରେ ଉଡି ଉଡି ଯାଉଛି। ତାକୁ ଦେଖି ସାରିଲା ପରେ ତା ଭିତରେ ଗୋଟେ କାହିଁକି ରିଆକ୍ସନ ହେଲା, ଆଉ ଘୋଡ଼ାଟା ରାଜକୁମାରକୁ ବସେଇକିରି ଉପରେ ଉଡିକିରି ଯାଉଛି, ମୁଁ ମଧ୍ୟ ସେଇଭଳିଆ ଗୋଟେ ପ୍ରାଣୀ, କିନ୍ତୁ ଏ ମଇଳା ଲୁଗାକୁ ପିନ୍ଧୁଛି, ମାନେ ବୋହୁଛି, ଚାଲି ଚାଲି ଆସୁଛି, ଉଡି ପାରୁନାହିଁ, ଆଉ ତଳେ ବୁଲୁଛି, ଉପର କଥା ମୁଁ ସ୍ୱପ୍ନରେ ଦେଖୁନି। ତେଣୁ ଯଦି ମୋର ତା ଭିତରେ ଗୋଟେ ପୁଣି ଗୋଟେ ପ୍ରତ୍ୟୟ ଜାତ ହଉଛି, ଯଦି ମୋର ଘୋଡ଼ା ଭଳିଆ ଦୁଇଟା ୱିଙ୍ଗ ପର ଥାନ୍ତା, ତାହେଲେ ମୁଁ ଉଡ଼ି ଶିଖିଥାନ୍ତି, ମୁଁ ଏଇଭଳିଆ ରାଜକୁମାରକୁ ନେଇକରି ଉପରେ ଉଡୁଥାନ୍ତି, ମୁଁ କାହିଁକି ତଳେ ଇଏ ମଇଳା ଲୁଗା ବସିକିରି ବୋହୁଥାନ୍ତି? ତେଣୁ ଏଇଭଳିଆ ଚେତନା ଭିତରେ ଘୋଡ଼ା ସେ ଗଧଟା କଣ କଲା, ରହିଲା, ବଡ଼ ଦୁଃଖ କଲା, ଠିଆ ହେଇଛି। ଏସବୁ ଠିଆ ହେଇକିରି ଭାବୁଛି। ଭାବିଲା ଭିତରେ ଗୋଟେ ଆଞ୍ଜେଲ ଦେବଦୂତ ଆସିକିରି ପହଞ୍ଚିଲେ। ଦେବଦୂତ ଆସିକିରି ପହଞ୍ଚିକି ସିଏ ଆସି ପହଞ୍ଚିଲା, ପାଖରେ ଠିଆ ହେଲା, ଗୁଣୁ ଗୁଣୁ ସ୍ୱର, ମନ ଦୁଃଖ, ଆର ମନର ଭାଷା ପଢି ପାରିଲେ। ପଢି ସାରିଲା ପରେ ପଚାରୁଛନ୍ତି, ଆରେ ତୁ କଣ କହୁଛୁ? ନା ମୁଁ ଏଇଭଳିଆ ଗୋଟେ ପର ଥାନ୍ତା ଦିଟା, ଉଡି ଶିଖିଥାନ୍ତି, ତା ଦ୍ୱାରା କଣ ହେଇଥାନ୍ତା ନା ମୁଁ ଉଡିକିରି ପଳେଇ ଯାଇଥାନ୍ତି, ରାଜକୁମାରକୁ ବସେଇ ବୁଲୁଥାନ୍ତି, ଏ ତଳେ ନଥାନ୍ତି, ମାନେ ଧୋବାର ବୋହି ବୋଝ ବୋହି ବୋହି, ମଇଳା ବୋଝ ବୋହି ବୋହିକିରି ଜୀବନ ଚାଲିଗଲାଣି। ଆଞ୍ଜେଲ କହୁଛନ୍ତି, କରିତ କର୍ମା, କହିଲେ ତୁ ଯାହା ଚାହୁଁଛୁ, ତୁ ଯଦି ଚାହିଁବୁ ମୁଁ ତାକୁ ଫୁଲଫିଲ୍ କରିଦେଇ ପାରିବି, ପ୍ରମାଣ ତାକୁ ମୁଁ ପୂରଣ କରିଦେଇ ପାରିବି, କିନ୍ତୁ ଗୋଟିଏ କଣ୍ଡିସନ, ପର ଦିଟା ଦେଇ ଦେଇପାରିବି, ଉଡ଼ା ଶିଖେଇ ଦେଇପାରିବି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେବେ କାନ୍ଦିବୁନି କି ଦୁଃଖ କରିବୁ ନାହିଁ। ଏଇଭଳିଆ ସର୍ତ୍ତରେ ଯଦି ତୁ ରାଜି ତାହେଲେ କହ। ଇଏ ତ ଇମୋସନ ମାନେ ବଡ ଇଏ ରହିଯାଇଛି। ତେଣୁ ସେ ସାଙ୍ଗେ ସାଙ୍ଗେ କହୁଛି, ମୁଁ ରାଜି, ଆପଣ ଯାହା କହିବେ ମୁଁ ସେଥିରେ ରାଜି, ମୋର ପର ଦରକାର, ଉଡ଼ିବା ଦରକାର, ରାଜକୁମାରକୁ ନେଇକରି ଉଡ଼େଇବା ଦରକାର। ସେଠୁ ସେ ତାକୁ ସୋ ଇଟ୍ ବି ତଥାସ୍ତୁ କହି ଚାଲିଗଲେ। ପର ଦିଟା ଲାଗିଗଲା ଏବଂ ତାକୁ ଉଡ଼େଇବା ଶିଖାଇଲେ, ତାପରେ ସବୁ ଚାଲିଗଲେ। ଚାଲିଗଲା ପରେ ପରେ ଏଥିରେ ଏପର୍ଯ୍ୟନ୍ତ ସେଇ ଯୋଉ ଯିଏ ଥିଲା ଧୋବା, ତା ସିଏ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନି, ସେ ତା ବାଟରେ ଅଛି। ହଠାତ୍ ଦେଖିଲା ବେଳକୁ ଇଏ କଣ କରିଛି, ସେ ଯୋଉ ଗଧଟାକୁ ଦେଖିଲା ବେଳକୁ ନାହିଁ। ସେ ଭାବୁଛି ଏଇଠି କୋଉଠି ବୁଲୁଥିବ। ଗଧ କିନ୍ତୁ ପ୍ରକୃତରେ କଣ କରିଛି, ଡେଣା ଯେମିତି ଲାଗିଯାଇଛି, ଉଡି ଶିଖିଛି, ସାଙ୍ଗେ ସାଙ୍ଗେ ଉଡିକିରି ରାଜକୁମାର ପାଖକୁ ପଳେଇ ଯାଇଛି। ରାଜକୁମାର ପାଖରେ ଯାଇକିରି ପହଞ୍ଚି ଠିଆ ହେଇଛି, ତାକୁ ପ୍ରଣାମ କରୁଛି, କହୁଛି ମଣିମା, ଆଉ ମୁଁ ହଉଛି, ମୋର ଦେଖନ୍ତୁ ସୁନ୍ଦର ଡେଣା ଲାଗିଯାଇଛି, ମୁଁ ଉଡି ଶିଖିଛି, ଆପଣ ମୋ ଉପରେ ବସନ୍ତୁ, ମୁଁ ଆପଣଙ୍କୁ ଉଡେଇକିରି ଯେମିତି ଘୋଡ଼ା ଉପରେ ବସିକିରି ଉଡୁଛନ୍ତି, ମୁଁ ଠିକ ସେଇଭଳିଆ ଆପଣଙ୍କୁ ଉଡେଇକିରି ବିଭିନ୍ନ ପ୍ରକାର ପୃଥିବୀ ଆକାଶରେ ବିଭିନ୍ନ ଜାଗାରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଇ କଥା ଯେତେବେଳେ ସେ କହିଛି, ସେତିକିବେଳେ ସେ କଣ କରିଛି, ଯୋଉ ରାଜକୁମାର ବସି ଜୋର କରି ହସିଛନ୍ତି। ଆଉ କହିଲେ, ଆରେ ଘୋଡ଼ା କୋଉଠି, ଗଧ କୋଉଠି?
ଗଧରେ ଯଦି ୱିଙ୍ଗ ଲାଗିଯିବ, ଡେଣା ଲାଗିବ, ସେ କେବେ ଘୋଡ଼ା ହେଇପାରିବନି। ତେଣୁ ଗଧରେ ଯାହା ବି ଲାଗିଲେ ସେ ତା ଗଧତ୍ୱରୁ ପାରି ହେଇପାରିବନି। ଘୋଡ଼ାରେ ଯାହା ଲାଗିଲେ, ପର ଲାଗିଲେ ସେ ତାର ଅଶ୍ୱତ୍ୱ ଆହୁରି ଇଏ ହଉଛି, କାରଣ ତାର ଧର୍ମ ଉଡ଼ିବା, ଆ ଧର୍ମ ହଉଛି ତଳେ ବୁଲିବା। ତେଣୁ ତୁ ଗୋଟେ କାମ କର, ଯଦି ଉଡ଼ି ଶିଖିଛୁ ବୋଲିକିରି କହୁଛୁ, ତେଣା ଲାଗୁଛି, ତୁ ଗୋଟେ କାମ କର, ତୋ ପାଇଁ ଯୋଗ୍ୟ ହଉଛନ୍ତି କିଏ? ତୁ ଯୋଗ୍ୟ ସେଇ ଧୋବା ପାଇଁ। ତୁ ଯା, ସେ ଧୋବାକୁ ବରଂ ବୁହା ବୋହି କରିବା ପାଇଁ, ଚାଲିବା ପାଇଁ କଷ୍ଟ ହଉଛି, ତୁ ତାକୁ ଧରିକି ତୋ ଜିନିଷପତ୍ର ଧରିକି ବୋହିବୁ, କିନ୍ତୁ ରାଜକୁମାର କେବେ ଗଧ ଉପରେ ବସିକିରି ଯାଇପାରିବନି। ତୋର ନିୟତି ହଉଛି, ତୋର ଶେଷ ହଉଛି, ଉତ୍ସ ହଉଛି କେବଳ ତାରି ପାଖରେ ବସିବା। ତେଣୁ ଏଇ କଥା ଶୁଣି ସାରିଲା ପରେ ମନ ଦୁଃଖ କରିକି ଫେରି ଯାଉଛି। ସେଠି ତାକୁ ଅପେକ୍ଷା କରିକିରି ବସିଛି, ମାନେ ଧୋବା ବସିଛି, କାମ ସରିଗଲାଣି, ଅପେକ୍ଷା କରି ବସିଛି। ଇଏ ମନ ଦୁଃଖ କରି ଯାଇକିରି ପହଞ୍ଚିଲା ବେଳକୁ, କାରଣ କଣ୍ଡିସନ ଅନୁସାରେ ମନ ଦୁଃଖ କରିବୁନି କି କାନ୍ଦିବୁ ନାହିଁ, କିନ୍ତୁ କାନ୍ଦିବା ବ୍ୟତୀତ ଉପାୟ ନାହିଁ କି ମନ ଦୁଃଖ କରିବା ଉପାୟ ନାହିଁ। ଯେତେବେଳେ ଯାଇକିରି ପହଞ୍ଚୁଛି, ସେ ତ ଘୋଡ଼ା ଦେଖିକି, ଯୋଉ ଇଏଟା ଦେଖି ତାକୁ ଖୁସି ହେଇଯାଇଛି, ଧୋବା ଦେଖି ଖୁସି ହେଇଯାଇଛି। ଯାହା ହଉ, ଚାଲି ଚାଲି ଯିବା ପାଇଁ ବହୁତ କଷ୍ଟ ହଉଥିଲା, ମତେ ବି ଚାଲିବାକୁ ପଡୁଥିଲା, ବର୍ତ୍ତମାନ ଅନ୍ତତଃ ଗୋଧାର, ମାନେ ଗଧର ଗୋଟେ ପର ଲାଗିଗଲାଣି, ସେ ଉଡି ଶିଖିଲାଣି, ତାରି ଉପରେ ଜିନିଷପତ୍ର ନେଇଯିବି, ଏଥର ଘରକୁ ଯିବା ଆରମ୍ଭ କରିବି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମ ଚିନ୍ତା ଚେତନା କୋଉଠି ଅଛି। ପର ଲାଗିଗଲେ ଘୋଡ଼ାର ଗତି ବଢିଯାଏ, କିନ୍ତୁ ଅଶ୍ୱ ଗଧ ଭିତରେ ଯେତେବେଳେ ପର ଲାଗିଯାଉଛି, ବରଂ ତାର ଗଧତ୍ୱତା ଆହୁରି ବଢି ଯାଉଛି, କିନ୍ତୁ ସେ ଅଶ୍ୱତ୍ୱକୁ ପରିବର୍ତ୍ତନ ହଉନି। ଅଶ୍ୱତ୍ୱକୁ ପାଇବାକୁ ହେଲେ ଗଧ ନିଜର ଗଧତ୍ୱକୁ ଅତିକ୍ରମ କରିବ, ପର ଲଗାଇବା ତ ଯଥେଷ୍ଟ ନୁହେଁ। ତାହା ଜାଣିକରି ଆମକୁ ଆଗକୁ ଯିବାକୁ ପଡିବ, ଏଇ ଚେତନା ଭିତରେ ରହିବାକୁ ପଡିବ। ଆସନ୍ତୁ ଆମେ ଆଉ ଅଳ୍ପ ଟିକେ ଆଗକୁ ଯିବା। ତାପରେ କହୁଛନ୍ତି, the ass of the symbol of inertia. ଯୋଉ ଗଧ କଥା କହୁଛନ୍ତି, ଇନର୍ସିଆ, ତାମସିକତା, ଅବଷ୍ଟ୍ରକ୍ସନ ଇନ୍ the body. ତେଣୁ ଏଇ ଜିନିଷକୁ ନେଇକି ଯିବା। ଦ ହର୍ସ, ତେଣୁ ସେତେବେଳେ horse is the symbol of force and power. ସେ ଆଗକୁ ଯିବ, ଯୋଉ ଦିଟା ଭିତରେ ଯୋଉ କାହାଣୀ ଆପଣ ଶୁଣିଲେ। The tunnel of water must be vital physical. ଆପଣ ଦେଖୁଛନ୍ତି ଟନେଲ ଅଫ ୱାଟର, ଗୋଟେ ସୁଡ଼ଙ୍ଗ ଦେଖୁଛନ୍ତି, ପାଣି ଭିତରେ ପାଣି ଥିବା ସୁଡ଼ଙ୍ଗ ଦେଖୁଛନ୍ତି। Vital physical. The arc is passage, ଯୋଉ ଦେଖୁଛନ୍ତି ପ୍ୟାସେଜ ଆଉଟ୍ ଦେଖୁଛନ୍ତି, ତା ଭିତରେ ଦେଇକରି ଗତି କରୁଛି ମାନେ ପ୍ୟାସେଜଟା, by which if the ass can cross it, ଯଦି ଗଧ ସେ ପାଣି ଟନେଲ ଭିତରେ ପାସ୍ କରିଯିବ, or rather be pulled across, ଯଦି ଟଣା ହେଇପାରିବ, then it becomes the horse. ଯେମିତି କହିଲି, ଗଧତ୍ୱର ହର୍ଷ, ଗଧର ଗଧତ୍ୱକୁ ପାର କଲେ ଯାଇକି ସେଠିକି ଯିବ, ହର୍ଷତ୍ୱ ଗଧ ଅଶ୍ୱତ୍ୱ ପାର ପ୍ରାପ୍ତ ହବ। ଠିକ ସେଇଭଳିଆ ଯଦି ସେ ପାଣିକୁ କ୍ରସ୍ କରିଯିବ କିମ୍ବା ଯଦି ଟଣା ହେଇକରି ଯଦି ତାକୁ ଅତିକ୍ରମ କରାଯାଏ, ତାହେଲେ ସେ କଣ କରିବ ନା ବିକମ୍ ଏ ହର୍ସ, ଗୋଟେ ଘୋଡ଼ା ହେଇଯାଇପାରିବ। It is, in other words, the inertia and obstructions are the physical will. ଆପଣଙ୍କ ଭିତରେ ଯୋଉ ଅବଷ୍ଟ୍ରକ୍ସନ ଅଛି ଆଉ ଯୋଉ ତାମସିକତା ଅଛି, can be change into power and force of progress. ଗଧ ଯେମିତି ଟଣା ହେଇପାରିବ କିମ୍ବା ଯଦି ଅତିକ୍ରମ କରିଗଲେ ସିଏ ଯେମିତି ମାନେ ପାୱାର ଗେନ୍ କରିପାରିବ, ହର୍ଷ ଯେମିତି ହବ, ସେଇଭଳିଆ ଆମ ଭିତରେ ଥିବା ଇନର୍ସିଆ ଯୋଉ ଅଛି, ଅବସ୍କ୍ୟୁରିଟି ଅଛି, ଅବଷ୍ଟ୍ରକ୍ସନ ଅଛି, ସିଏ ଯେତେବେଳେ ବଦଳି ଯାଇପାରିବ, ତାର କଣ ହବ? ସିଏ କଣ ହବ ନା ଚେଞ୍ଜ ହେଇଯାଇପାରିବ କାହାକୁ ନା power and force of progress, ସେଟାକୁ ଗତି କରିପାରିବ। ତାପରେ ଦେଖୁଛନ୍ତି, ଆମେ ଗୋଟେ ବହୁତ ସମୟ ଦେଖୁ, ହାତୀ ଦେଖୁ। It is strength. Sometimes strength illumined with the wisdom. ଏଇ ଯୋଉ ଷ୍ଟ୍ରେଙ୍ଗଥ ଥାଏ, ଯଦି ଖାଲି ଷ୍ଟ୍ରେଙ୍ଗଥ ଥିଲେ ଯଥେଷ୍ଟ ନୁହେଁ, ତା ଭିତରେ ଯଦି ୱିସଡମ୍ ଥିବ, ଷ୍ଟ୍ରେଙ୍ଗଥ ପ୍ଲସ୍ ୱିସଡମ୍, ଆମେ ସାବିତ୍ରୀରେ ମଧ୍ୟ ପଢିଛନ୍ତି ଅନେକ କେସରେ, ତାହେଲେ କଣ ହବ? It has got the meaning. ତେଣୁ ଷ୍ଟ୍ରେଙ୍ଗଥଟା ହଉଛି illumined with the wisdom. Elephant is strength, sometimes strength removing obstacles. ଶକ୍ତି ଗୁଡାକ ଥିଲା ମାନେ କଣ ହବ ନା ଅଧିକାଂଶ ଅବଷ୍ଟାକଲ ଦୂରୀଭୂତ ହେଇଯାଏ। ଦେଖି ସାରିଲା ପରେ, ଗୋଟେ ହାତୀକି ଦେଖି ସାରିଲା ପରେ ନର୍ମାଲି ଲୋକମାନେ ଯୋଉ ଛୋଟ ଛୋଟ ଜୀବ ସବୁ ବାଟ ଛାଡି ଦିଅନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାର ଅଛି ମେରିଟ ଡିମେରିଟ ଅଲଗା ଅଛି, କିନ୍ତୁ କଥା ହଉଛି sometimes strength removing ଅବଷ୍ଟାକଲ୍ସ, ଅବଷ୍ଟାକଲ ଗୋଟେ ଯାହା ଆସେ ତାକୁ ରିମୁଭ କରେ। ତାପରେ ଅଧିକାଂଶ ସମୟରେ ଆପଣ ଲାୟନକୁ ଦେଖୁଥିବେ, ସିଂହ ଦେଖୁଥିବେ, ଭାଇଟାଲ ଫୋର୍ସ, ଷ୍ଟ୍ରେଙ୍ଗଥ, କରେଜ, ତାଙ୍କ ତିନିଟା ଜିନିଷ ଅଛି। ଯଦି ସିଂହକୁ ଆପଣ ଦେଖିଥିବେ ସିମ୍ବଲରେ, ତାହେଲେ ଏଟା ହଉଛି vital force, strength, courage. Here full of the light illumined by the spiritual consciousness. ଏ ଜିନିଷ ହଉଛି କଣ? ଫୁଲ୍ ଅଫ୍ ଲାଇଟ୍, ଜ୍ୟୋତିର୍ମୟତାରେ ପରିପୂର୍ଣ୍ଣ, illumined by the spiritual consciousness. ତେଣୁ ଆଧ୍ୟାତ୍ମିକ ଚେତନା ଭିତରେ ଇଏ ହଉଛି ଜ୍ୟୋତିର୍ମୟତା ତା ଭିତରକୁ ଆସୁଛି। Lion indicates force and courage, ପ୍ରବଳ ସାହସ ଥାଏ, ପ୍ରବଳ ଶକ୍ତି ଥାଏ, ଆଣ୍ଡ ଷ୍ଟ୍ରେଙ୍ଗଥ ଆଣ୍ଡ ପାୱାର, ଶକ୍ତି କ୍ଷମତା। The lower vital is not lion like. ସିଏ ସବୁ ଜିନିଷ ଯେତେବେଳେ ଦେଖୁଛି, ଏଇଟା ହାୟର ଭାଇଟାଲ କାମ। ଲାୟନକୁ ଦେଖୁଥିବେ ମାନେ ଆପଣ ଇଣ୍ଡିକେଟ କରୁଛି ଏଠି ଯେ ହାୟର ଭାଇଟାଲ, ଲୋୟର ଭାଇଟାଲର ଏତେ ଶକ୍ତି ନଥାଏ କି ପାୱାର, ଷ୍ଟ୍ରେଙ୍ଗଥ ଏସବୁ ଜିନିଷ ଲାୟନ ଲାଇକ୍ ନଥାଏ। ତେଣୁ ଯଦି ଲାୟନ ଦେଖୁଥିବେ, ଇଏ ହଉଛି ଶକ୍ତି ଆଉ ଭାଇଟାଲିଟିର ପ୍ରତୀକ, of course higher vital. Lion indicates force and courage and strength and power. The lower vital is not lion like.
It is all depends upon the attitude of the tiger. Lion ପରେ ଆମେ ଦେଖୁଛୁ କଣ? ଟାଇଗରଟାକୁ ଦେଖୁଛୁ। ଅଧିକାଂଶ କିଛି ସମୟରେ ଆମେ ବାଘକୁ ମଧ୍ୟ ଦେଖୁ। It's fierce and hostile, ଶତ୍ରୁ ମନୋଭାବାପନ୍ନ ଆଉ fierce. It may be a form of adverse force, ବିରୋଧୀ ଶକ୍ତିର ମଧ୍ୟ ଇଏ ସିମ୍ବଲାଇଜ କରୁଛି। Otherwise it is simply a power of vital natures which may be friendly. ଯଦି ସେଇ ଆଡଭର୍ସ ଫୋର୍ସକୁ, ସେଇ ଆସ୍ପେକ୍ଟକୁ ଯଦି କାଢି ନିଆଯାଏ, ତାହେଲେ ଇଏ ହେଉଛି ଭାଇଟାଲ ନେଚରର। ସିଂହଟା ଯେମିତି ଦେଖିଲେ ହାୟର ଭାଇଟାଲର, ଏସ୍ ମଧ୍ୟ vital nature which may be friendly, ବନ୍ଧୁ ଭାବାପନ୍ନତା ମଧ୍ୟ ତା ଭିତରେ ଅଛି। ଷଣ୍ଢ, ବୁଲକୁ ଦେଖି ସାରିଲେଣି, is an emblem of strength and force. ଯେମିତି ଆପଣ ଦେଖୁଛନ୍ତି ଶକ୍ତି ଯୋଉ ଇଏ ଦେଖୁଛନ୍ତି, ଷଣ୍ଢ ଯୋଉ ଦେଖୁଛନ୍ତି, ଏଟା କଣ ଦେଇଛି? It is also in Veda the image of the gods. ଯେମିତି ଷଣ୍ଢକୁ ଦେଖୁଛନ୍ତି, ବୁଲ ଦେଖୁଛନ୍ତି, କଣ ଯୋଉ ଶିବଙ୍କର ଯୋଉ ବାହନ ବୋଲିକିରି ଆପଣ ଦେଖୁଛନ୍ତି, image of the gods, ଦେବତା ମାନଙ୍କର ଇଏ ହଉଛନ୍ତି ଗୋଟେ ଇମେଜ ବୋଲିକିରି କହୁଛନ୍ତି, image of the gods. The male power of nature in nature, ଇଏ ହଉଛି ମାନେ ମେଲ୍ ପାୱାରକୁ ଇଣ୍ଡିକେଟ କରୁଛି, ପୁରୁଷାର୍ଥ, ପୁରୁଷକୁ। ଏଗେନ୍ ଦ ବୁଲ୍ is ବାହନ ଅଫ ଶିବ। ବର୍ତ୍ତମାନ କହୁଥିଲେ ଶିବଙ୍କର ବାହନ, ତା ଦେହରେ ଶକ୍ତି ଅଛି, force and strength. It may be the dream or experience of any these symbols, but probably the first gear. Strength ଇଏକୁ ମେନଲି ବୁଝଉଛି, ତା ଭିତରେ ଏଇ ଶକ୍ତିକୁ ବୁଝଉଛି। ତାପରେ ବୋର ଗୁଡା ଦେଖୁଛନ୍ତି, ବାରାହା ବୋଧେ, ସେଠୁ ହେଉଛି ରାଜସିକ ଷ୍ଟ୍ରେଙ୍ଗଥ ଆଣ୍ଡ ଭେହିମେନ୍ସ ବୋର। ତେଣୁ ସେଟା ହଉଛି ରାଜସିକ ଶକ୍ତି ଏବଂ ଭେହିମେନ୍ସ ଅଛି। Much, however, depends upon the context. These figures have the other meaning also. କିନ୍ତୁ ଜେନେରାଲି ଯଦି ବୋରକୁ ଆପଣ ଦେଖିଥିବେ, ହେଉଛି ଷ୍ଟ୍ରେଙ୍ଗଥ ଆଉ ଭେହିମେନ୍ସ। ବଫାଲୋ, ମଇଁଷି, indicates rash and obscure vital force. Rash ଆଉ obscure vital force କୁ ବୁଝାଉଛି buffalo. Buffalo conveys the idea upon the obscure violence in the nature. ଯଦି ବଫାଲୋ ଦେଖୁଥିବେ, ଆହୁରି ମଧ୍ୟ ତାର ଇଣ୍ଡିକେସନ ହଉଛି କଣ? ନିଜ ଭିତରେ ଅବସ୍କ୍ୟୁର ଭାଉଲେନ୍ସ, ହିଂସା, କିନ୍ତୁ obscure violence in the nature. Here it seems tied up, under control, but not eliminated. ଟିକେ କମିଗଲା ଭଳିଆ ଜଣାଯାଉଛି, କିନ୍ତୁ ଏଲିମିନେଟେଡ ପୁରା ହେଇନାହିଁ, କାରଣ ଏଟା ହଉଛି ଅବସ୍କ୍ୟୁର ଭାଉଲେନ୍ସ, ଟିକେ ଟିକେ କମିଗଲା ଭଳିଆ ଲାଗୁଛି। ଯଦି ଝାପ୍ସା ଦେଖୁଛନ୍ତି, କମିଯାଇଛି, କିନ୍ତୁ ତଥାପି ସେଇ ଇନଷ୍ଟିଙ୍କ୍ଟ ଗୁଡ଼ା ଆପଣଙ୍କ ଭିତରେ ଅଛି। It is not clear to what it refers. It is a symbolic at all. ଯଦି ଛେଳି ଦେଖୁଥିବେ, ଭିଜନ ଅଫ ଅପନ ଲଷ୍ଟ, ମାନେ କଣ? ଲାଳସା, ସିମ୍ବଲିକ ଅଫ ଲଷ୍ଟ। କୁକୁର ଯଦି ଦେଖୁଥିବେ, dog is the symbol of devoted affection and obedience. କୁକୁର ଯେମିତି ବିଶ୍ୱସ୍ତ, ପାଖେ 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 ଗୋଡଉଥିବ, ଡିଭୋଟେଡ, ଏଇ ଯୋଉ ଜିନିଷ, dog is the symbol of devoted affection and obedience. ସେଭଳିଆ dog usually indicates fidelity and its ଯଦି ୟେଲୋ ହେଇଥିବ, ହଳଦିଆ ହେଇଥିବ, it would be fidelity of the mind to the divine, ଯଦି ହଳଦିଆ ଦେଖିଥିବେ। ବଟ୍ ଅଦର ବ୍ଲାକ୍ ଆଉ ହ୍ୱାଇଟ୍ ଯଦି ଦେଖିଥିବେ, ଯେତିକି ଡିଫିକଲ୍ଟ ଟୁ ଇଣ୍ଟରପ୍ରିଟ, ଶ୍ରୀଅରବିନ୍ଦ କହୁଛନ୍ତି, something vital but meaning the black spots are not clear. ତା ଭିତରେ ଯଦି ବ୍ଲାକ୍ ସ୍ପଟ୍ ଅଛି କି ନାହିଁ କ୍ଲିୟର କରିବେ, କିନ୍ତୁ ଏନିୱେ ହେଉଛି ଭାଇଟାଲକୁ ଇଣ୍ଡିକେଟ୍ କରୁଛି। ଡିଅର ହେଉଛି ସିମ୍ବଲ ଅଫ ସ୍ପିଡ, ଦୌଡ଼ିକିରି ପଳାଏ, ଆଣ୍ଡ ସ୍ପିରିଚୁଆଲ ପ୍ରୋଗ୍ରେସ। ଯଦି ଡିଅର ଦେଖୁଥିବେ, ସିମ୍ବଲ ଅଫ ସ୍ପିଡ, ଫାଷ୍ଟ ଆପଣ ଗ୍ରୋ କରୁଛନ୍ତି ବୋଲିକି ଇଣ୍ଡିକେଟ୍ କରୁଛନ୍ତି। ହନୁମାନ କମ୍ପ୍ଲିଟ ଭକ୍ତି, deer speed in spiritual path. ତାପରେ କହୁଛନ୍ତି ଫ୍ରଗ୍, ଯଦି ବେଙ୍ଗ ଦେଖୁଥିବେ, ମଡେଷ୍ଟ ୟୁଜଫୁଲନେସ୍। ତା ଭିତରୁ ଆପଣ କହିବେ ନା ଯେ ଏଇଟା ମତେ ସବୁଠାରୁ ଭଲ ଲାଗୁଛି ବୋଲିକରି ମୁଁ ଦେଖିବି, ଭିଜନ ଦେଖିବି। କିନ୍ତୁ ଭିଜନରେ ବିଭିନ୍ନ ପ୍ରକାର ଆପଣ କିଛି କିଛି ଦେଖୁଥିବେ, ଯଦି କନସିୟସ୍ ହେଇଥିବେ ଦେଖୁଥିବେ, ଆପଣ କହିବେ ୟା ଭିତରୁ ମୁଁ ବାଛିବି, ଏଇଟା ସବୁଠାରୁ ଭଲ ଲାଗୁଛି, ତେଣୁ ମନକୁ ବୁଝେଇକିରି ବସିକିରି ଦେଖିବି, ଏମିତି ନୁହେଁ। ତାପରେ ଫିସ୍ କଥା କହୁଛନ୍ତି, ମାଛ is always the moving vital mind, କାହିଁକିନା ମାଛ ଗୁଡ଼ା ପହଁରେ ସବୁବେଳେ ଦେଖୁଛନ୍ତି, moving vital mind making all sorts of formations. ତାପରେ କହୁଛନ୍ତି ମାଛି ମଶା ଗୁଡାକୁ ଦେଖିଥିବେ, flies, something small in the smaller vital, lower vital, smaller vital. ଇଏ ହେଉଛି ଗୋଟେ ଛୋଟିଆ ଜିନିଷ ଦେଖୁଛି, କ୍ଷୁଦ୍ରତା। ଅବଭିୟସଲି ଦ ହ୍ୱାଇଟ୍ ଆଣ୍ଟସ୍, ଉଇ ଯୋଉ ଦେଖୁଛନ୍ତି, have been symbolic the small but destructive forces.
ଛୋଟିଆ ଛୋଟିଆ ସିନା, କିନ୍ତୁ destructive forces of the lower vital and physical, in the lower vital ଆଉ ଫିଜିକାଲ ଭିତରେ ଡେଷ୍ଟ୍ରକ୍ଟିଭ ପାୱାର ଗୁଡାକ। The image of the spider, ଉପନିଷଦରେ ଆପଣ ଦେଖୁଥିବେ, ସ୍ପାଇଡର ଦେଖୁଥିବେ, ଯୋଉ ବୁଢିଆଣୀ ଜାଲ ଯୋଉ ତିଆରି କରୁଛି ସ୍ପାଇଡର, ଉପନିଷଦରେ ମଧ୍ୟ ତା ବର୍ଣ୍ଣନା ଅଛି। For the Brahman creating the world out of itself. ସେ ନିଜେ ନିଜେ ନିଜ ଭିତରୁ କେମିତି କଣ, ଯେମିତି ଲାଳରେ ଯେମିତି ସ୍ପାଇଡରଟା ଗୋଟେ ବିରାଟ ଜାଲ ବିଛେଇକି ରଖିଥାଏ। ଆପଣ ଜାଣୁଛନ୍ତି ଯେ ଯୋଉ ସ୍ପାଇଡରଟା ହଉଛି ଗୋଟେ ମାନେ ଆମିଷାସୀ ପ୍ରାଣୀ। ସେ କଣ କରିଥିବ ନା ଅନ୍ଧାର ଭିତରେ ନିଜ ଲାଳରେ ତିଆରି କରିଥିବ। ସେଠି ତଳେ ପୋକ ଆସିକି ସେଇ ବାଟେ ଯାଉଥିବ, ସେ ଜାଣିପାରିବନି ଅନ୍ଧାରରେ। ସେ କଣ କରିବ ନା ପଡିକିରି ତା ଦେହରେ ଧରା ଦେଇକିରି ପଡେ ଏବଂ ମାନେ ରହିଯାଇ ଆସିକି ତ ମାରି ଖାଏ। ଆଉ ଗୋଟେ ସୁନ୍ଦର ଗପଟେ ମଧ୍ୟ ଥାଏ, ଆପଣମାନଙ୍କୁ କେତେବେଳେ କେମିତି କହେ। ତେଣୁ ଗୋଟେ ଜିନିଷ ହଉଛି, ଗୋଟେ ସ୍ପାଇଡର ଦିନେ କଣ କରୁଛି, ଗୋଟେ ଅନ୍ଧାର ନୂଆ ନୂଆ ଆସିଥାଏ, ଗୋଟେ ଘର ତିଆରି ହେଇଥାଏ, ଗୋଟେ ଘରଟେ ଥାଏ, ତା ଭିତରେ କେହି ରହୁନଥାନ୍ତି। ଗୋଟେ ସ୍ପାଇଡର ଆସିଲା ଘର ତିଆରି କରିବା ପାଇଁ। ସେ ଯେତେବେଳେ ଘର ତିଆରି କରି ନା ତାର ଯେତେବେଳେ ତିଆରି କଲା କୋଉଠି ନା ଗୋଟେ ମାନେ ଝରକା ଅଛି, ତାରି ସାମ୍ନାରେ ସେ ଗୋଟେ ତିଆରି କରିବା ଆରମ୍ଭ କଲା। ତାକୁ ଦେଖିକିରି ଗୋଟେ ଝିଟିପିଟି ଥିଲା, ହସିଦେଲା। କହିଲା କଣ ନା ପବନ ହବ ଉଡ଼ିଯିବ, ସେଠି କାହିଁ ତିଆରି କରୁଛୁ? ସେଠୁ ସେ ତିଆରି କରିଥିଲା, ଭାଙ୍ଗିଲା। ତାପରେ ସେଠୁ କୋଉଠି ଯିବ, ଗୋଟେ ଆଲମିରା ପଛରେ ନେଇକିରି ତିଆରି କଲା। ସେଠୁ ଯେମିତି ଆଲମିରା ପଛରେ ତାକୁ ଦେଖିକିରି ପୁଣି ଝିଟିପିଟି ପୁଣି ଥରେ ହସିଦେଲା। କହିଲା ସେଠି କାହିଁ ହସୁ କରୁଛୁ ନା କାହିଁ ହସିଲୁ ନା ସେ ଯୋଉ ଆଲମିରା ପଛରେ କଣ କିଏ ଯିବ, ଯିଏ ଯୋଉ ପୋକ ଥିବ ସେ ଉପରେ ଉଡ଼ିବ ନା, ସେଠି କାହିଁକି ଯିବ? ସେଠୁ ସେ କଣ କଲା, ବନ୍ଦ କରିଦେଲା। ପୁଣି କୋଉଠି କରିବ ନା ଉପରେ କରିବ। ସେଠୁ ଉପରେ ଗୋଟା ପ୍ଲେସ୍ ଯୋଗାଡ଼ କରିକି ଗୋଟା କୋଣରେ ଯେତେବେଳେ ଯାଇକିରି ପହଞ୍ଚିବା ଆରମ୍ଭ କଲା, ସେଠୁ ସାଙ୍ଗେ ସାଙ୍ଗେ ପୁଣି ଝିଟିପିଟି ହସିଦେଲା। କହିଲା, ସେଠୁ କହିଲା ପୁଣି ଝିଟିପିଟି ତୁ ହସିଲୁ କାହିଁକି, ମତେ ଦେଖିକିରି ହସିଲୁ କାହିଁକି? ନା ଆରେ ଦେଖିଲୁ ନା କଣ, ତୁ ଯୋଉଠି ମାନେ ଇଏ କରିଛୁ ଦେଖେ ସେଇଠି ଯେ କଣ ଅଛି, ସୂର୍ଯ୍ୟ କିରଣ ସେଠି ଆସି ପଡୁଛି। ଅନ୍ଧାର ହେଲେ ସିନା ତୋ ପାଖକୁ କେହି ଆସିବ, ତ ଅନ୍ଧାର ହଉନି, ସେ କଣଟା ତିଆରି କଲୁ, କଣାରେ କଣ ଅଛି ଲାଭ ଅଛି, ତ ମାନେ ଦେଖାଯାଉଛି। ସେଠୁ ଏମିତି ହେଇ ହେଇ ହେଇକିରି କଣ ହେଇଛି ନା ଦିନ ସାରା ଚାଲିଗଲା, ତିନି ତିନିଟା ଜାଗା ତିଆରି କରି ଭାଙ୍ଗିଲା। ସନ୍ଧ୍ୟା ଯେମିତି ହେଲା, ଭୋକ ହେଲା, କଣ କରିବ, ଖାଇବ କଣ, କୋଉଠି ଏ ଯୋଉ ଜାଲ ତ ବସେଇନି, ବସା ତ କମ୍ପ୍ଲିଟ ହେଇନି, ପୋକ କୋଉଠି ପଡିବ, ସେ ଖାଇବ କଣ? ଏମିତି ବସିକିରି ପହଞ୍ଚୁଛି, ଗୋଟେ ପିମ୍ପୁଡି ଥିଲା, ତାକୁ ଦେଖିଲା। ସେଠୁ ପିମ୍ପୁଡି ଦେଖିଲା, ଆରାମରେ ତାର ବସିକିରି ଖାଉଛି। ସେଠୁ ଝିଟିପିଟି ମାନେ ସ୍ପାଇଡରକୁ ଭୋକ ହେଲା, ସେ ଆସିଲା, କହିଲା ମତେ ଟିକେ ଖାଇବାକୁ ଦେ। ସେଠୁ କହିଲା ମୁଁ ତତେ ଖାଇବାକୁ ଦେଇପାରିବିନି। କହିଲା ନାଇଁ ଭାଇ ଦେ ଖାଇବା ପାଇଁ, ନହେଲେ ମୁଁ ମାନେ ମରିଯିବି। ଆଉ କହିଲା ତୋରି ଭଳିଆ ବୋକା ଲୋକ ଗୁଡା ଦୁନିଆରେ ନର୍ମାଲି ମରନ୍ତି। କହିଲା ମାନେ କଣ? କହିଲା ମୁଁ ବୁଝିପାରୁନି। କହିଲା ତୁ ତ କରୁଥିଲୁ, ତୁ ତ ନିଜରେ ପ୍ଲାନ୍ କରୁଥିଲୁ, ଯଦି ମନେ କରନ୍ତୁ ଗୋଟାଏ ପଡିଥାନ୍ତା, ନହେଲେ ତିନିଟା କରିଥିଲେ କୋଉଠି ଗୋଟା ଗୋଟେ ପଡିବାର ସମ୍ଭାବନା ଥିଲା। ଗୋଟେ ସାଧାରଣ ନ ଜାଣିଥିବା ଝିଟିପିଟି କଥାରେ ପଡିକିରି ତିନି ତିନିଟା ଘରକୁ ତିଆରି କଲୁ, ଭାଙ୍ଗିଲୁ, ଯଦି ତୁ ଉପାସ ରହିବୁ ନା କଣ ହବ? ତେଣୁ ତୁ ଏଥିରୁ ବୁଦ୍ଧି ଶିଖ, ଜୀବନ ସାରା ଏଇ ଭୁଲ କରିବୁ ନାହିଁ। ମୁଁ ଯଦି ଖାଇବାକୁ ଦେଇଦେବି, ଅନ୍ତତଃ ତୁ କଣ କରିବୁ ନା ପୁଣି ଏସବୁ ଜିନିଷକୁ, ଏ ସତ୍ୟକୁ ଭୁଲିଯିବୁ। ତାପରେ କହୁଛନ୍ତି the image of the spider, ସେଠୁ ଗଲା, ସେଇଟା ବୁଝାଉଛି success or successful formations. Snake, ସାପ ଗୁଡାକୁ ଦେଖିଥିବେ ଅନେକ ଅନେକ ସମୟରେ, indicate some kind of energy. ସ୍ନେକ୍ରେ ଗୋଟେ ଏନର୍ଜି ଅଲୱେଜ ଅଛି। Often bad but also indicate some luminous or divine energy. ମାନେ ସାପର ମଧ୍ୟ ନିମ୍ନ ଇଏ ଅଛି, ସେଇଆକୁ ମଧ୍ୟ ଶିବ ମନେ କରନ୍ତୁ ଦେଖୁଥିବେ, ଚୁଟିରେ ବାନ୍ଧିବା ଦେଖିବା ଆରମ୍ଭ କରିଥିବେ ଆପଣ, ଶିବଙ୍କର ପଡିଥିବ ସେଇ ଅନନ୍ତ ଶୟନ ମଧ୍ୟ ଆପଣ ଦେଖିବା ଆରମ୍ଭ କରିବେ, କାଳିୟ ଦଳନ ମଧ୍ୟ ଦେଖିଥିବେ। ତେଣୁ ସେଇଠି ମଧ୍ୟ ଦେଖୁଛନ୍ତି ବଡ ବଡ ମଣିନାଗ ମଧ୍ୟ ସେ ଦେଖୁଥିବେ, ଶେଷନାଗ ମଧ୍ୟ ଦେଖିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, କେତେବେଳେ କେମିତି ଇଣ୍ଡିକେଟ କରୁଛି କାହାର ନା divine power energy. In this experience, it is ascent of some forces from the physical worlds. In other details, it is not clear. ତେଣୁ ଯାହା ହଉ, ଇଏ ହଉଛି ଯଦି ଦେଖୁଥିବେ luminous divine energy କି energy kind of energy. Serpent, ଆଉ ଥରେ ସେଇ ଜାତୀୟ ସାପ ଗୁଡ଼ିକ, symbol of force, very often hostile evil force in the vital plane. Hostile ଆଉ ହଉଛନ୍ତି କଣ ନା evil force in the vital plane. Sea, ସମୁଦ୍ର ଯଦି ଦେଖିଥିବେ, symbol of plane of consciousness, ବିସ୍ତୀର୍ଣ୍ଣତା, plane of consciousness. White light ଯଦି ଦେଖିଥିବେ, manifestation of the pure divine force, pure divine force manifestation କରିବ, depending କ'ଣ descending from out of the truth planes leading to the supramental. ତାପରେ ଆମେ ଆଲୋଚନା କରିବା the opening of the hood, ଯୋଉ ଫଣା ଟେକିକିରି ଠିଆ ହେଇଥିବ, ଯଦି ୟାକୁ ଦେଖିବା ଆରମ୍ଭ କରିବେ, indicates the victorious and successful activity of the energy indicated by the snake. ସାପ ଫଣା ଟେକିକି ଯଦି ଥିବ, ଆପଣ ଯଦି ତାକୁ ଦେଖିବା ଆରମ୍ଭ କରିବେ, opening of the hood indicate କରୁଛି କଣ? ଭିକ୍ଟୋରିୟସ୍, ବିଜୟର ସୂଚନା, ମାନେ ପୁରା ସଗର୍ବରେ ବିଜୟର ଯେମିତି ସେ ଇଣ୍ଡିକେଟ୍ କରି ରଖିବେ ସେଇଆ। And successful activity of the energy indicated by the snake, ସଫଳତା। The serpent with the hood, ଦିଟା ଯାକ ମୁଣ୍ଡ ଫଣା ଟେକିକି ଠିଆ ହେଇଥିବ, In the head generally indicates future siddhi. Bijay, future ସିଦ୍ଧି, ଭବିଷ୍ୟତର ସିଦ୍ଧିକୁ। Cobra, king cobra, king of snakes ଯୋଉ ଯାହା କହୁଛନ୍ତି, is the symbol of energy in nature. ପ୍ରକୃତିରେ ଶକ୍ତିକୁ ଇଣ୍ଡିକେଟ୍ କରୁଛି। ଦ ଅପ୍ରେଜଡ ହୁଡ୍, ମୁଣ୍ଡ ପୁରା ଫଣା ଟେକିକି ଯେ ଠିଆ ହେଇଥିବ ଦେଖିବେ, and light indicates illumination and victorious position of the emerged energy. ବିଜୟ ଆଉ ଇଲୁମିନେସନ, ଜ୍ୟୋତିର୍ମୟତାକୁ ବୁଝଉଛି, ଆଲୋକିତାକୁ। ତାପରେ ଆସିବା ଆମେ, it is the answer. ତାପରେ କହୁଛନ୍ତି ଯୋଉ କୁଣ୍ଡଳିନୀ କଥା ଗୋଟେ ପ୍ରଶ୍ନ ଆସିଛି, ତା ଭିତରେ କହୁଛନ୍ତି ସର୍ପେଣ୍ଟ କୁଣ୍ଡଳିନୀ, ଯୋଉ କୁଣ୍ଡଳିନୀ ଆମ ଭିତରେ ଥାଏ, ସାପ ଭଳିଆ ଶୋଇକି ରହିଥାଏ, ଆପଣ ସବୁ ଜାଣିଛନ୍ତି। Kundalini which rises from below. କୁଣ୍ଡଳିନୀଟା ଆପଣ ଚକ୍ରର ଶେଷରେ ଯୋଉ ଦେଖିଛନ୍ତି, କୁଣ୍ଡଳିନୀ ଚକ୍ରର ଅର୍ଥ ଦେଖିଛନ୍ତି, ସେ ରାଇଜେସ୍ ଫ୍ରମ୍ ବିଲୋ, ତଳୁ ନିମ୍ନରୁ ଉର୍ଦ୍ଧ୍ୱକୁ ତାର କଣ କରେ, ଗତି କରେ। This white fire is the fire of aspiration. ଯୋଉ ହ୍ୱାଇଟ୍ ଫାୟାରଟା ଦେଖୁଛ, ସେ ହେଉଛି ଆସ୍ପୃହାର ପ୍ରତୀକ। The red fire, fire of the renunciation and tapasya. ଯଦି ରେଡ୍ ଫାୟାର ଯଦି ଦେଖୁଥିବେ, ଆଲୋକ ମାନେ କ'ଣ, ଲାଲ ଆଲୋକ ଯଦି ଦେଖିଥିବେ, ସେ ତପସ୍ୟା ବା ଉତ୍ସର୍ଗ, ରିନୁନ୍ସିଏସନ, ତ୍ୟାଗର ପ୍ରତୀକ। ବ୍ଲୁ ଫାୟାର ଯଦି ଦେଖିଥିବେ, fire of spiritually and spiritual knowledge, fire of spirituality, ଆଧ୍ୟାତ୍ମିକତାର କିମ୍ବା ଆଧ୍ୟାତ୍ମିକ ଜ୍ଞାନ। Purifies and dispels the ignorance, ଯିଏକି ପ୍ୟୁରିଫାଏ କରୁଛି ଆଉ ଡିସ୍ପେଲ କରୁଛି ଇଗ୍ନୋରାନ୍ସକୁ। ତାପରେ ପୁଣି ଲେଖୁଛନ୍ତି, serpent is the symbol of energy, especially Kundalini ଶକ୍ତି ଯେତେବେଳେ ଜାଗ୍ରତ ହେବାଟାକୁ ଯୋଉ କହୁଛନ୍ତି, which is the divine force coil, divine ଦିବ୍ୟ ଶକ୍ତି କଏଲିଂ ହେଇକରି, ଗୁଡ଼ାଗୁଡ଼ି ହେଇକରି, କଏଲ୍ଡ ଅପ୍ ହେଇକରି ଲୋଏଷ୍ଟ ଫିଜିକାଲ ସେଣ୍ଟରରେ, ମୂଳାଧାରରେ ଥାଏ ବୋଲିକରି ଆପଣ ଜାଣିଛନ୍ତି। And when it rises, ଯେତେବେଳେ ସେ ଜାଗ୍ରତ ହୁଏ, ଇଟ୍ ଗୋଜ୍ ଅପ୍, ତଳୁ ତଳେ ଥାଏ ମୂଳାଧାରରେ, ସେ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରେ। ଜାଗ୍ରତ କୁଣ୍ଡଳିନୀ ଜାଗ୍ରତ spine and joins the higher consciousness above. ଧୀରେ ଧୀରେ ଉପରକୁ ଉଠିକରି ହାୟର କନସିୟସନେସ୍ ସହିତ ଯୋଡ଼ି ହେଇଯାଏ। Energies are of all kinds, ସବୁ ପ୍ରକାର ଶକ୍ତି, and snakes can also symbolize the evil powers of the unregenerate vital nature. ଶକ୍ତି ଅଛି, କିନ୍ତୁ ତାରି ଭିତରେ ମଧ୍ୟ କହୁଛନ୍ତି ଭାଇଟାଲ ନେଚରକୁ, କିନ୍ତୁ ସବୁବେଳେ ନୁହେଁ। ତାପରେ ଆସୁଛି ସିଏ ସିମ୍ବଲ ପରେ ଆମେ ଦେଖିବା ଲୋଟସ୍। ସେଇ ସମୟରେ ଗୋଟେ ବାଣୀରେ ମନେ କରନ୍ତୁ ଆପଣ ପଦ୍ମଫୁଲ ଦେଖିଥିବେ, symbol of the opening of the centers to the light. ପଦ୍ମଫୁଲ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ଦେଖିକିରି, ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଯେମିତି ଫୁଟେ, ଯଦି ଲୋଟସଟାକୁ ଆପଣ ଦେଖିଥିବେ, symbol of opening centers to the light, ଆଲୋକ ଜ୍ୟୋତି ଆଡ଼କୁ ନିଜକୁ ଖୋଲିଦେବା ଦେଖାଯାଏ। ଦ ସ୍ୱାନ୍, ହଂସ, Indian symbol of individual soul. ସେ ହେଉଛି ଇଣ୍ଡିଭିଜୁଆଲ ସୋଲ୍ କୁ ଇଣ୍ଡିକେଟ୍ କରୁଛି, ସିମ୍ବଲାଇଜ କରୁଛି। The central being, the divine part which is turned towards the divine, descending from there and ascending to it. ତେଣୁ ଡିଭାଇନ ପାୱାରର ଡିସେଣ୍ଡ ଆଉ ଆସେଣ୍ଡକୁ ଏକୁ ଇଣ୍ଡିକେଟ୍ କରୁଛି। The two serpents interlaced, ଦୁଇଟା ଯାକ ଗୁଡ଼େଇ ଗାଡ଼େଇ ହେଇଛନ୍ତି, ସେଇଭଳିଆ ଜିନିଷ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ two channels in the spine through which Shakti moves upward and down. ଇଏ ଇଣ୍ଡିକେଟ୍ କରୁଛି କ'ଣ? ଶକ୍ତିର ଉପରକୁ ଆଉ ତଳକୁ ଯିବାଟାକୁ ଇଣ୍ଡିକେଟ୍ କରୁଛି। The serpent with six hoods, ଛଅଟା ଫେଣାର ଯୋଉ ସାପ ଆପଣ ଦେଖିଛନ୍ତି ବୋଲିକି ଯୋଉ କହୁଛନ୍ତି, ହେଉଛି ସେଇଟା ହେଉଛି କୁଣ୍ଡଳିନୀ ଶକ୍ତି। The divine power asleep in the lowest physical, ମୂଳାଧାରରେ ସେ ଯୋଉ ଶୋଇକି ରହିଥାଏ, ଆୱେକେଣ୍ଡ ଇନ୍ ଯୋଗ। ଯୋଗ କରିସାରିଲା ଦ୍ୱାରା କ'ଣ ହବ? ସେ ଯୋଉ କୁଣ୍ଡଳିନୀ ଶୋଇଥାଏ, ଗୁଡ଼େଇ ଗାଡ଼େଇକି ଶୋଇଥାଏ, ସେଇ କୁଣ୍ଡଳିନୀ ଶକ୍ତିଟା କ'ଣ କରେ? ତାର ଜାଗରଣ ହୁଏ। Ascends the light through the opening centers to meet the divine in higher center. ସେଠୁ ସେ ଯୋଉ ମୂଳାଧାରରୁ ସେ ଉପରକୁ ଧୀରେ ଧୀରେ ଉଠେ, ହାୟର କନସିୟସନେସ୍ ସହିତ ଯୁକ୍ତ ହେବା ପାଇଁ ସେ କ'ଣ କରୁଥିବ ନା ଉଠିବାକୁ ଆସୁଥିବ। So connect to manifest and the unmanifested and join the spirit and matter. ଯାହାଦ୍ୱାରା କ'ଣ ହବ ନା ସ୍ପିରିଟ୍ ଆଉ ମ୍ୟାଟର ପ୍ରଯୁକ୍ତ ଯୁକ୍ତ ହବ ବୋଲିକରି କହୁଛନ୍ତି। ତାପରେ କେତେ ଗୁଡ଼ିଏ ଜିନିଷ ବୁଝଉଛନ୍ତି, ନାରାୟଣ, ଲକ୍ଷ୍ମୀ, ବିଷ୍ଣୁ ଏସବୁ ବିଷୟରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। Narayan is usually taken the name of Vishnu. ବିଷ୍ଣୁଙ୍କ ନାଁ ଆପଣ ଜାଣିଛନ୍ତି। ଟୁ the ବୈଷ୍ଣବ ସେ ହେଉଛନ୍ତି କ'ଣ ନା ସୁପ୍ରିମ। ଆଜ ଶିବ, ଶୈବଙ୍କ ପାଇଁ ଯେମିତି ଶିବ, ସେମିତି ବୈଷ୍ଣବଙ୍କ ପାଇଁ ବିଷ୍ଣୁ। Both are cosmic personalities of the divine. Shiva ଏବଂ ବିଷ୍ଣୁ ଦି ଜଣ cosmic personality. Both are Brahma, have their original place of overmind. ସେମାନଙ୍କର ଇନ୍ the ଓଭରମାଇଣ୍ଡରେ ଦୁଇ ଜଣଙ୍କର ସ୍ଥାନ ଅଛି, although they are different forms of human consciousness.
ସେମାନେ ଭିନ୍ନ ଭିନ୍ନ ଚେତନାକୁ ବୁଝାନ୍ତି in the mental, vital and subtle physical planes. ହେଉଛି ବିଷ୍ଣୁ ଆଉ ଶିବଙ୍କ କଥା। ତାପରେ ଲକ୍ଷ୍ମୀ କହୁଛନ୍ତି ୟୁଜୁଆଲି ଗୋଲ୍ଡେନ। ଯୋଉ ଲକ୍ଷ୍ମୀ ବୋଲିକରି କହୁଛନ୍ତି, usually golden, not white. Saraswati is white. Saraswati ହେଉଛନ୍ତି ହ୍ୱାଇଟ୍, କିନ୍ତୁ ଲକ୍ଷ୍ମୀ ହେଉଛନ୍ତି golden. The snake is simply a symbol of energy and power. Narayan ଯୋଉ ଆପଣଙ୍କୁ କୁହାହେଇଥିଲା ଯୋଉ କଥା, in your vision is clearly Vishnu, ଦେଖିଛନ୍ତି ଯାହାକୁ ଯେ ବିଷ୍ଣୁ, by the process presence of Lakshmi and the single many hooded snake. ତେଣୁ ଆପଣ ଯେତେବେଳେ ଦେଖିଛନ୍ତି, ବିଷ୍ଣୁକୁ ଦେଖିଛନ୍ତି, ସ୍ନେକ୍କୁ ଦେଖିଛନ୍ତି, ଅନନ୍ତ ନାଗକୁ ଦେଖିଛନ୍ତି ଆଉ ଲକ୍ଷ୍ମୀକୁ ମଧ୍ୟ ଦେଖିଛନ୍ତି। ସିମ୍ବଲିକାଲି ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି, Vishnu or Narayan is the image which is normal Puranic image of the Lord of waters of space. Narayan, ନର, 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 ନର ମାନେ ହଉଛି ପାଣି, ନଡ଼, ନାଡ଼, ନାଡ଼ର ଇଏ ହଉଛି ପାଣି। ତେଣୁ ପାଣିକୁ ଇଣ୍ଡିକେଟ କରୁଛନ୍ତି space and time. The preserver of the principles of the universe ହେଉଛି ରକ୍ଷକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଣେ ତିଆରି କଲେ, ଜଣେ ରକ୍ଷକ ଆଉ ଜଣେ ପାଳକ ଆଉ ଜଣେ ହଉଛି ଧ୍ୱଂସ କରିବେ। The preserver of the principle of universe who has maintains as a seed in himself even in the intervals between the one creation and another. ଗୋଟିଏ ସୃଷ୍ଟି ସରିଯିବ, ଆଉ ଗୋଟେ ସୃଷ୍ଟି ସରିଯିବ, ଇଏ ଆରମ୍ଭ ହବ, ଇଏ ଦୁଇଟା ଭିତରେ ସିଏ ହଉଛି ଯୋଗସୂତ୍ର କରି ତାଙ୍କର ଭିତରେ ସେଇ ଯୋଉ ବୀଜଟା ଆଉ ଥାଏ। ଆଉଟ୍ ଅଫ୍ that seed, ସେଇ ମଞ୍ଜିରୁ, his navel, ଯୋଉ ନାଭି କେନ୍ଦ୍ରରେ ଅଛି, the navel is central seat of the vital life principle. ସେ ଯୋଉ ଅଛି ବ୍ରହ୍ମ, ଯୋଉ କହନ୍ତି ନା ଆପଣଙ୍କର ଯୋଉ ଇଏ ପରିବର୍ତ୍ତନ ହୁଏ, ଘଟ ପରିବର୍ତ୍ତନ ହୁଏ, ନବ କଳେବର ଯୋଉ ହୁଏ, ସେ ଯୋଉ ବ୍ରହ୍ମଙ୍କର ଯୋଉ ପରିବର୍ତ୍ତନ ହୁଏ, ଲାଇଫ ପ୍ରିନ୍ସିପଲ। ବ୍ରହ୍ମ ଦ କ୍ରିଏଟ, ବ୍ରହ୍ମା ହଉଛନ୍ତି ସେଇ ଯୋଉ ସେଇ ସମୟରେ ତାଙ୍କରି ନାଭି ମଧ୍ୟରୁ, କେନ୍ଦ୍ରୀୟ ନାଭି ଭିତରୁ ସେ ଭାଇଟାଲ ସବୁ ସିଡ୍ଟା, ଯୋଉ ଲାଇଫ ପ୍ରିନ୍ସିପଲ, ବ୍ରହ୍ମା ସେଇଥିରୁ ତିଆରି ହୁଅନ୍ତି। Brahma the creator arises in lotus. ସେଇ ଯୋଉ ପଦ୍ମ ଭିତରେ ବ୍ରହ୍ମାଙ୍କର ଆବିର୍ଭାବ ହୁଏ, cosmic consciousness, and grow from the intrapsychical sleep. ଯେତେବେଳେ ଅନନ୍ତ ଯୋଉ ଇଏରେ ନିଦ୍ରାରେ ଶୋଇଥାନ୍ତି, ଅନନ୍ତ ନିଦ୍ରାରେ ଶୋଇଥାନ୍ତି, ସେତେବେଳକୁ ବ୍ରହ୍ମାଙ୍କୁ ତିଆରି କରିଥାନ୍ତି ନାଭିରୁ। ସ୍ନେକ୍ ହଉଛି ଯୋଉ ଅନନ୍ତ snake, Ananta is the energy of the cosmic manifestation. Cosmic ମାନିଫେଷ୍ଟେସନର Shakti, infinite in space time, ସେ ହଉଛନ୍ତି ଅସୀମ। ତାପରେ କହୁଛନ୍ତି ସର୍ପେଣ୍ଟ ଅନନ୍ତ, ଯୋଉ ଅନନ୍ତ ସାପ ନାଗ ଯୋଉ ଜାଣିଛନ୍ତି, infinite energy in infinite time space, ସବୁ ଅସୀମ ଶକ୍ତିର ସେ ହଉଛନ୍ତି ଆଧାର, which supports the universe. About the snake you saw in your meditation, ଧ୍ୟାନରେ ଯୋଉ ଦେଖିଛନ୍ତି, ସାପକୁ ଦେଖୁଛନ୍ତି, serpents indicate always the energies of nature and very often bad energies of the plane, but they can indicate luminous or divine energies like snake of Vishnu. ସାପ ଗୁଡାକ ସାତ୍ବିକ ସ୍ତରର, ରାଜସିକ ସ୍ତରର, ମାନେ ଇଏ ସ୍ତରର, ତାମସିକ ସ୍ତରର, କିନ୍ତୁ ବିଷ୍ଣୁଙ୍କ ପାଖରେ ଯୋଉ, ଶିବଙ୍କ ପାଖରେ ଯୋଉ ସାପ, ସେମାନେ ହଉଛନ୍ତି କଣ ନା ଡିଭାଇନ ଏନର୍ଜିକୁ ଇଣ୍ଡିକେଟ କରୁଛନ୍ତି। The one you saw was evidently the latter type, the luminous divine energy. ଯୋଉ ଅନନ୍ତ ନାଗ ଯୋଉ ଦେଖୁଛନ୍ତି ବା ସାପ ଯୋଉ ଶିବଙ୍କ ପାଖରେ ଥାନ୍ତି, ସେଇଗୁଡ଼ା ହଉଛି luminous divine energy and therefore they no cause of alarm. ତ ଇଏ ହଉଛି ଭଲ ସାଇନ୍ ବୋଲିକିରି କହୁଛନ୍ତି। Lotus flower indicates open consciousness, ଚେତନାର ଉନ୍ମୀଳନ। ଦ ରେଡ୍ ଲୋଟସ୍ ବୋଲିକିରି ଯୋଉ କହୁଛନ୍ତି, ଲୋହିତ ପଦ୍ମ, the presence of the divine on earth. The sun is the divine truth. ସୂର୍ଯ୍ୟକୁ ଯାହାକୁ ଦେଖୁଛନ୍ତି, ସେ ହଉଛନ୍ତି divine truth. It indicates the divine manifestation on earth. ତାଙ୍କର ଦେଖୁଛନ୍ତି କଣ? Divine manifestation on earth, rising earth consciousness towards truth. ସେ ଚେତନାକୁ ଉପରକୁ ଉଠେଇ ନେବାକୁ କହୁଛନ୍ତି। ଦ ହ୍ୱାଇଟ୍ ଲୋଟସ୍, ଶ୍ୱେତ ପଦ୍ମ ବୋଲିକିରି ଯାହା କହୁଛନ୍ତି, the symbol of mother's consciousness, ମାଙ୍କର ଚେତନାକୁ ବୁଝାଉଛନ୍ତି। It does not indicate any part of the individual consciousness. The opening of the lotuses, ଯୋଉ ଖୋଲିବାଟାକୁ, ଉନ୍ମୀଳନଟାକୁ ଯାହା କହୁଛି ଶ୍ରୀ ଅରବିନ୍ଦ କହୁଛନ୍ତି, opening of the true vital and physical consciousness in which spiritual being swan, Hans, can manifest. ଯୋଉ ଓପନିଂଟାକୁ ନିଜର ଫିଜିକାଲ କନସିୟସନେସ୍ ଏବଂ ଭାଇଟାଲ କନସିୟସନେସ୍ର ଓପନିଂ ହଉଛି, ଯୋଉ ପଦ୍ମ ଖୋଲିବା କଥା କହୁଛନ୍ତି, ଯେତେ ଖୋଲେ ତାକୁ ଇଣ୍ଡିକେଟ କରୁଛି। Manifest with all the consequence that opening. Swan ଯୋଉ ଦେଖିଛନ୍ତି, ସ୍ୱାନ୍ ଯୋଉ ହଂସ ବତକ, is a symbol of soul on the higher plane. ଉଚ୍ଚତର ଚେତନା ଭିତରେ ଗୋଟେ ହାୟର ପ୍ଲେନକୁ ଇଣ୍ଡିକେଟ କରୁଛି। ତେଣୁ ତାପରେ the swan is the liberated soul, ମୁକ୍ତି ଚିହ୍ନ, The lotus is either the consciousness reddening to the color of divine love or else the symbol of the divine presence on earth. Swan କଥା କହୁଛନ୍ତି। ଯଦି ଲୋଟସ୍ କଥା କହୁଛନ୍ତି, ଲୋଟସ୍ ହଉଛି କ'ଣ? Consciousness reddening of color of divine love or else symbol of the divine presence on the earth. ଯାହା ହଉ, ହଂସ ଯଦି ଦେଖିଥିବେ, ସେଟା ହଉଛି ବତକ, ଇଏ ହଉଛି ହଂସ। ଯଦି the symbol of being, it regains the original purity, it rises until it becomes luminous with higher truth. ଯାହା ହଉ, ଏ ସ୍ୱାନଟା ହଂସ କି ବତକ ଟିକେ କନଫ୍ୟୁଜନ ହଉଛି। ଯାହା ହଉ, ସେଟାକୁ ଧରି ନିଅନ୍ତୁ ସ୍ୱାନଟାକୁ, ଆପଣ ଆପଣଙ୍କ ଭାଷାରେ ବୁଝେଇବେ। ଡକ୍ଟା ହଉଛି ବତକ, ସ୍ୱାନଟା ହଉଛି ହଂସ, ଏଇଟା ଡକ୍ଟା ବୋଧେ ବତକ। The symbol of soul, silvery color, ଧଳା, spiritual consciousness, golden wings, power of the divine truth. ଦିବ୍ୟ ସତ୍ୟ ତାଙ୍କ ପାଖରେ ଲୁଚିକିରି ରହିଥାଏ। The duck is usually the symbol of soul or inner being. Perhaps four beings: mental, physical, vital and psychic. ତେଣୁ ଏଟା ହଉଛି କ'ଣ ବୁଝାଉଛି? Symbolizes of the soul or inner being ବୋଲିକରି କହୁଛନ୍ତି। Both goose and swan, ଘୁଷୁରୀ ଏବଂ ସ୍ୱାନକୁ ଯୋଉ ଦେଖିଛନ୍ତି ଏକା ସାଙ୍ଗରେ, symbol of beings in a man, but goose or ordinary Hansa usually refers to the ମନୋମୟ ପୁରୁଷ। ତେଣୁ ଏଇ ଜିନିଷକୁ ଇଣ୍ଡିକେଟ କରୁଛନ୍ତି। Bird is the symbol of individual soul. Individual soul କୁ ସିମ୍ବଲାଇଜ କରୁଛନ୍ତି। Bird usually some soul power when it is not soul itself. Here the power awaken to the soul, whitish blue light, ଯାହାକୁ ଶ୍ରୀ ଅରବିନ୍ଦଙ୍କର ଲାଇଟ୍ ବୋଲିକରି କୁହନ୍ତି। ଶ୍ରୀ ଅରବିନ୍ଦଙ୍କ ଲାଇଟ୍ ହେଉଛି whitish blue light. Birds often indicate either mind power or soul powers. ମନ ମାନସିକ ଶକ୍ତି କିମ୍ବା ସୋଲ ଶକ୍ତି କହୁଛନ୍ତି। The divine Dove ଯୋଉ କପୋତ ଦେଖୁଛନ୍ତି, signifies peace, Shanti. The colors indicate the vital. Green would be self-giving in the vital, ଆତ୍ମ ଉତ୍ସର୍ଗ। Blue ଟା higher consciousness in the vital, higher consciousness. So it must be the peace casting its influence from above on the vital. White pigeon, ଯଦି white ଧଳା ପାରା ଦେଖିଥିବେ, peace. Peacock, Mayur, bird of victory. Peacock is the spiritual victory symbolize କରୁଛି। Peacock signifies victory in the yoga. ଯୋଗରେ ବିଜୟକୁ ଇଣ୍ଡିକେଟ କରୁଛି। The clear sky ଯଦି ଦେଖିଥିବେ, perhaps the mental part cleared out of obscurity. ଯୋଉଥିରୁ ଅବସ୍କ୍ୟୁରିଟି ନଥିବ, ମେଣ୍ଟାଲ କ୍ଲିୟର ହେଇଥିବ। ରାଧା ଆଉ କୃଷ୍ଣ ଯଦି ଦେଖୁଥିବେ, ଡିଭାଇନ ଲଭ୍। ବଂଶୀ ଯଦି ଦେଖୁଥିବେ, call of the divine love. Peacock is victory. Crane ଯଦି ଦେଖୁଥିବେ, ମେସେଞ୍ଜର ଅଫ ହାପିନେସ୍, ଆନନ୍ଦ ସୁଖର ମେସେଞ୍ଜର, ବାର୍ତ୍ତାବହ। ଅଷ୍ଟ୍ରିଚ ଯଦି ଦେଖିଥିବେ, ଯୋଉଟା ostrich may mean rapidity of movement. A dream like of the child, a dream like this of the child, especially the newborn child, ଦେଖୁଥିବେ, signifies the birth, awakening of the soul in psychic being in the outward nature. ତେଣୁ ଯାହା ବି ହଉ, ଆମେ ଆଜିର ଆଲୋଚନାକୁ ଅନ୍ତତଃ ଏଇଠି ରଖିବା। ଯାହା ବି ହଉ, ବିଭିନ୍ନ ପ୍ରକାର ଆର ସାରାଂଶ ହଉଛି ବିଭିନ୍ନ ପ୍ରକାର ସିମ୍ବଲ ଆମେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଅବସ୍ଥାରେ ଆମେ ସବୁ ଦେଖିଥାଉ। ତାର ବହୁତ ସିଗ୍ନିଫିକାନ୍ସ ଅଛି ଏବଂ ଆମେ କୋଶ୍ଚିନ୍ ପଚାରିଥାଉ। ଖାଲି ଶ୍ରୀ ଅରବିନ୍ଦଙ୍କୁ ତ କୋଶ୍ଚିନ୍ ଆସୁଛି, ଅନେକ ସମୟରେ ମଧ୍ୟ ଆପଣମାନେ ଆମକୁ ମଧ୍ୟ ଅନେକ ସିମ୍ବଲିକାଲି ବହୁତ କୋଶ୍ଚିନ୍ ପଚାରିଥାନ୍ତି। ଇଏ ହଉଛି ସିମ୍ବଲ୍ସ ଆଣ୍ଡ ଏକ୍ସପେରିଏନ୍ସେସ୍। ତେଣୁ ବିଭିନ୍ନ ଦେଖି ସାରିଲା ପରେ ସେଇଠୁ ଇଣ୍ଡିକେଟ୍ କରୁছে, ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଅନୁଭବ କରୁଥିବେ, ଦେଖିଥିବେ, ସେଇଠୁ ଆପଣମାନେ କଳ୍ପନା କରିପାରିବେ ଯେ ପ୍ରକୃତରେ ମୁଁ କ'ଣ ଦେଖୁଛି। ଆଉ ଯଦି କିଛି ଅସୁବିଧା, କୌଣସି ଜିନିଷ ଭୁଲ ନାହିଁ, ମାଇଣ୍ଡ, ଭାଇଟାଲ, ଫିଜିକାଲ, ଆରି ଭିତରେ ଆମେ ସବୁ ଦାୟିତ୍ୱ ରହିଛୁ। ଏପର୍ଯ୍ୟନ୍ତ ମୁକ୍ତି ବହୁତ କମ ଲୋକ ମୁକ୍ତି ପାଇଛନ୍ତି। ତେଣୁ ଏଟାକୁ ଦେଖେଇ ଦଉଛି ଯେ ଏଇ ଭିଜନ, ଏଇ ଚେତନା ଭିତରେ ଆମେ ରହୁଛୁ। ତେଣୁ ତାକୁ ଆମେ ମାଆଙ୍କୁ ଡାକିବା, ଓପନିଂ କରିବା, ଅଫରିଂ କରିବା, ଇନର ଲାଇଫ ଭିତରେ ରହିବା, ଟ୍ରାଏ ଟୁ ଚେଞ୍ଜ କରିବା ପାଇଁ ଧୀରେ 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 ବଦଳିବାକୁ ଆରମ୍ଭ କରିବ। ଅନ୍ତତଃ ଆଜି ପାଇଁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।